ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରୀତିଭରା ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ମାଣବସା ଗୁରୁବାର। ଶୁଣିବା ମାଣବସା ଗୁରୁବାର। ମାତା ମହାଲକ୍ଷ୍ମୀ ପୂଜିତ ହୋଇବେ, ଆସିଅଛି ମାର୍ଗଶିର। ଓଡ଼ିଆ ଘରର ମୁଖ୍ୟ ପର୍ବ ଅଟେ ମାଣବସା ଗୁରୁବାର। ମାର୍ଗଶିର ମାସ ପ୍ରତି ଗୁରୁବାର ଲକ୍ଷ୍ମୀ ପୂଜା ହୋଇଥାଏ। ଘର ଦୁଆରକୁ ଓଡ଼ିଆଣୀ ବୋହୂ ଗୋମୟ ଜଳରେ ଧୁଏ। ନୂଆ ଚାଉଳରେ ଝୋଟି ଦେଇଥାଏ, ପଦ୍ମ ଫୁଲ ଆଙ୍କିଥାଏ। 16 ପାଖୁଡ଼ା ପଦ୍ମ ଫୁଲ କରି ଲକ୍ଷ୍ମୀ ପାଦ ଚିତା ଦିଏ। ଆମ୍ବଡାଳ ଦୁବ ବରକୋଳି ପତ୍ର ଗେଣ୍ଡୁ ଫୁଲ ଲୋଡ଼ା ହୁଏ। ଶୁକ୍ଳବର୍ଣ୍ଣ ଧାନ ମାଣ ଖଟୁଳି ପୂର୍ବ ଦିନୁ ସଜାଯାଏ। ପ୍ରତ୍ୟୁଷରୁ ଉଠି ଓଡ଼ିଆଣୀ ବୋହୂ ସ୍ନାନ ଶୌଚ କରିଥାଏ। ମହାଲକ୍ଷ୍ମୀଙ୍କର ଆବାହନ କରି ଶଙ୍ଖ ହୁଳହୁଳି ଦେଇ। ବାଳଧୂପ ଦେଇ ନୈବେଦ୍ୟ କରେ ଚାରି ପାଳି ଗୁରୁବାର। ପ୍ରତି ଗୁରୁବାର ଲକ୍ଷ୍ମୀ ପୁରାଣକୁ ପଢ଼ୁଥାଏ ବାର ବାର। ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ମନ ଜାଣି ଲକ୍ଷ୍ମୀଙ୍କର। ମାତା ପଦ୍ମାଳୟା ତା ଘରେ ବିଜୟ କୋଟି ରତ୍ନ ଭରପୁର। ପ୍ରଭୁ ବଳଦେବ ଲକ୍ଷ୍ମୀକୁ ଦେଖିଲେ ବଡ଼ ଠାକୁରେ କହିଲେ, ତୁମର ଭାରି ଯାଅଛ ବର ଘରେ, କାଢ଼ି ଦିଅ ତାଙ୍କୁ ଭଲେ। ଜଗନ୍ନାଥ ଯେତେ ବୁଝାଇ କହିଲେ ବଡ଼ ଭାଇ ନ ବୁଝିଲେ। ଚଣ୍ଡାଳ ଘରକୁ ଯାଇଥିଲା ବୋଲି ମନ୍ଦିରୁ ବାହାର କଲେ। ଅନ୍ନ ଜଳ ତୁମେ ନ ମିଳିବ କିଛି, ଅଭିଶାପ ମୋର ଘେନ। 12 ବର୍ଷ ଯାଏ ଦରିଦ୍ର ହୋଇବ ପ୍ରଭୁ କାଳିଆ ଗଞ୍ଜନ। ମୁହିଁ ଚଣ୍ଡାଳୁଣୀ ଅନ୍ନ ଜଳ ଦେଲେ ପାଇବ ବଡ଼ ଠାକୁର। ମୁହିଁ ଯାଉଅଛି ଶ୍ରୀହୀନା ହୋଇଣ, ରଖ ତୁମ ଅଳଙ୍କାର। ବୃକ୍ଷ ମୂଳେ ବସି ଆବାହନ କଲେ ବିଶ୍ୱକର୍ମା ଆସିଗଲେ। ସମୁଦ୍ର କୂଳରେ ମହଲ ତୋଳିଲେ, ବେତାଳେ ଆଦେଶ ଦେଲେ। ଧନରତ୍ନ ସବୁ ରାତିକ ଭିତରେ ବେତାଳ ଆଣିଲେ ବହି। ଦିଘଡ଼ି ନିଦରେ ନିଦ୍ରା ଯେ ଭାଜିଲା, ଦିନ ଦିଘଡ଼ିରେ ନିଦ୍ରା ଯେ ଭାଜିଲା, ଘର ଥିଲା ଶୂନ୍ୟ ହୋଇ। ଦରିଦ୍ର ହୋଇଲେ ରାମ ବଳରାମ ବାର ଦୁଆର ବୁଲିଲେ। ଯୋଗୀ ସତ୍ୟାନନ୍ଦ ପଥ କହିଦେଲେ, ସମୁଦ୍ର କୂଳକୁ ଗଲେ। ଜଗତ ଈଶ୍ୱର ବେଦ ଧ୍ୱନି କଲେ, ବ୍ରହ୍ମାଣ୍ଡ କମ୍ପି ଉଠିଲା। ଦାସୀ ହାତେ ଅନ୍ନ ଲକ୍ଷ୍ମୀ ପରସିଲେ, ସାରା ଜଗତ ଜାଣିଲା। ବ୍ରାହ୍ମଣ ଚଣ୍ଡାଳ ଉଚ୍ଚ ନୀଚ ଭେଦ ସବୁ ଦୂର ହୋଇଗଲା। ବଳରାମ ଦାସ ପୁରାଣ ଲେଖିଣ ଅମର ହୋଇ ଯେ ଗଲା। ବଳରାମ ଦାସ ପୁରାଣ ଲେଖିଣ ଅମର ହୋଇ ଯେ ଗଲା, ଅମର ହୋଇ ଯେ ଗଲା। ଧନ୍ୟବାଦ।